କୋରାପୁଟ ଜିଲ୍ଲାର ଲୋମତାପୁଟ ବ୍ଲକ ଅନ୍ତର୍ଗତ ମାଟାମପୁଟ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚଳିତ ବର୍ଷ 5ଟି ମାଧ୍ୟମରେ ବିଦ୍ୟାଳୟର ଉନ୍ନତିକରଣ କରାଯାଇଥିଲା। ବିଦ୍ୟାଳୟ ପାଚେରୀ ନିର୍ମାଣ କରିବା ସହ ଉନ୍ନତମାନର ପାଇଖାନା, ବିଦ୍ୟାଳୟ ପରିସରରେ ସୌନ୍ଦର୍ଯ୍ୟକରଣ, ସ୍ମାର୍ଟ କ୍ଲାସରୁମ୍, ପାଠାଗାର, ବିଜ୍ଞାନଗାର ଭଳି ଅନେକ ଉନ୍ନୟନ କାର୍ଯ୍ୟ କରାଯାଇଛି। ବିଦ୍ୟାଳୟର ବାହାର ପରିବେଶ ଦେଖି ଅଞ୍ଚଳବାସୀ ଓ ଅଭିଭାବକ, ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ମାସ 10 ତାରିଖ ଦିନ ଭିସି ମାଧ୍ୟମରେ ଉଦ୍ଘାଟନ କରିଥିଲେ। ମାଟାମପୁଟ ସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଟିଏ ଶ୍ରେଣୀ ଗୃହରେ ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଠେଲାପେଲାରେ ପାଠ ପଢ଼ନ୍ତି। ବିଦ୍ୟାଳୟର 5ଟି କାର୍ଯ୍ୟ ଶେଷ ହେବା ପରେ ଶିକ୍ଷକମାନେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ାଇବା ପାଇଁ ସମସ୍ତ ପ୍ରକାର ଯୋଜନା ପ୍ରସ୍ତୁତ କରିଥିଲେ। କିଛିଦିନ ହେଲା କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ମାଟାମପୁଟ ସରକାରୀ ଉଚ୍ଚ ବିଦ୍ୟାଳୟରେ 2ଟି ଶ୍ରେଣୀ ଗୃହ ଛାତରୁ ପାଣି ଗଳୁଛି। ସ୍ମାର୍ଟ କ୍ଲାସ୍ ରୁମ୍ରୁ ଛାତରୁ ପାଣି ଝରୁଥିବା ବେଳେ ସିଙ୍କ ହୋଇ ସିଲିଂ ଖସି ତଳେ ପଡୁଛି। ଛାତରୁ ପାଣି ଗଳି ଶ୍ରେଣୀ ଗୃହ ଭିତରେ ପଶିଯାଉଛି। ଚୌକି ଟେବୁଲ ସହ ଶ୍ରେଣୀଗୃହର କାନ୍ଥ ଭିଜି ଯାଉଥିବା ଦେଖିବାକୁ ମିଳିଛି। ଲକ୍ଷାଧିକ ଟଙ୍କାରେ କିଣାଯାଇଥିବା ସ୍ମାର୍ଟ ଟିଭି ମଧ୍ୟ ବର୍ଷା ପାଣି ପଶି ନଷ୍ଟ ହେବାକୁ ଯାଉଛି। ବିଦ୍ୟାଳୟ ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସରୁମ୍ରେ ବସି ପାଠ ପଢ଼ିବା ପାଇଁ ଅନେକ ସ୍ୱପ୍ନ ଦେଖୁଥିଲେ। ବର୍ଷା ଋତୁରେ ଅଧ ବାଟରେ ଅଟକି ପଡ଼ିଛି। ବର୍ଷା ପାଣିରେ ଛାତରୁ ପାଣି ଗଳି ସିଲିଂ ଖସି ପଡୁଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଏବେ ନିରାଶ ହେବାକୁ ପଡ଼ିଛି। ଅନ୍ୟପଟେ ବାଳିକାଙ୍କ ନିମନ୍ତେ ତିଆରି ହୋଇଥିବା ପାଇଖାନା ମଧ୍ୟ ଭାଙ୍ଗି ଯାଇଥିବା 5ଟି ପରିଚାଳନା କମିଟି ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀ ଏବଂ କନିଷ୍ଠ ଯନ୍ତ୍ରୀ ଅବହେଳା ଯୋଗୁଁ ମାଟାମପୁଟ ସରକାରୀ ଉଚ୍ଚ ବିଦ୍ୟାଳୟର 5ଟି କାମ ଅତିନିମ୍ନମାନର କାମ ହୋଇଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।